ବାପୁଜୀ ଆଶ୍ରମ ପରିସରରେ ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ରାଜ୍ୟ କଂଗ୍ରେସ କମିଟିର ପୂର୍ବତନ ରାଜ୍ୟ ସଭାପତି ପ୍ରସାଦ ହରିଚନ୍ଦନ ଏହି ଅବସରରେ ଉପସ୍ଥିତ ରହି ଗଣମାଧ୍ୟମକୁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଜନମାରଣ ନୀତିର ଦୃଢ଼ ନିନ୍ଦା କରିଥିଲେ। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ସେ କହିବା ସହ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଗଣଦୁଷ୍କର୍ମ ଘଟଣା ନେଇ ସେ ଅସନ୍ତୋଷ ଓ କ୍ଷୋଭ ପ୍ରକାଶ କରିଥିଲେ। ଏହି ଘଟଣା ପାଇଁ ସେ ଉଦ୍ବେଗ ପ୍ରକାଶ କରିବା ସହ ଆଇନ ଶୃଙ୍ଖଳା ବ୍ୟବସ୍ଥା ପ୍ରତି ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକ ବୋଲି କହିଥିଲେ। ରାଜ୍ୟ ସରକାରଙ୍କ ଏକ ବର୍ଷ ପୁର୍ତି ଏକ ପ୍ରତାରଣା ଏବଂ ସମସ୍ତ ପ୍ରତିଶ୍ରୁତି ପାଣିର ଗାର ବୋଲି ସେ କହିବା ସହ ଆଗାମୀ ଦିନରେ ଜନସାଧାରଣ ଏହାର ଉଚିତ ଜବାବ ଦେବେ ବୋଲି ସେ ପ୍ରକାଶ କରିଥିଲେ। ନିର୍ବାଚନ ସମୟରେ ରାଜ୍ୟ ଓ କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତି କେବଳ ଧୂଆଁବାଣ ବୋଲି ସେ କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକ, ଗଞ୍ଜାମ ଜିଲ୍ଲା ପୂର୍ବ ସଭାପତି ଦୀପକ ପଟ୍ଟନାୟକ, ଶ୍ୟାମସୁନ୍ଦର ସାହୁ, ଭାଗୀରଥୀ ବେହେରା, ନଗର ସଭାପତି ଅତୁଲ୍ୟ ପାଢ଼ୀ, ବିକାଶ ନାୟକ, ରୁଦ୍ରପ୍ରସାଦ ଖଟୁଆ, ଆତିଶ ଦଳେଇ, ରବୀନ୍ଦ୍ର ଅଧିକାରୀଙ୍କ ସମେତ ଅନ୍ୟାନ୍ୟ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ଥିଲେ।
21ଟି ସଂକଳ୍ପ ନିଷ୍ଠାର ସହ ଓଡ଼ିଶା ପାଇଁ ପାଳନ କରିବେ। ମୋଦି କା ଗ୍ୟାରେଣ୍ଟି, ମୋଦି କା ଗ୍ୟାରେଣ୍ଟି ଇଏ ଥିଲା ସ୍ୱତନ୍ତ୍ର ଓଡ଼ିଶା ପାଇଁ ଏବଂ ଓଡ଼ିଶା
ନ୍ୟାସନାଲ ଇସ୍ୟୁ ହେଲା ଆପଣଙ୍କର କଂଗ୍ରେସ ଦେଲା ପରେ ଆପଣମାନେ ଦାବିପତ୍ର ଦଉଛନ୍ତି। ଆପଣମାନେ କେତେ ଦିନ ଯାଇକି ଏସପି ଅଫିସ ଘେରାଉ କରୁଛନ୍ତି? କେତେ ଦିନ ଏସପିଙ୍କୁ ପ୍ରଶ୍ନ
ଗୋଟିଏ ଗୋଟିଏ ରାଜ୍ୟରେ ଲକ୍ଷେ। ମୋଦି ମୋହନ ସରକାର ବର୍ଷେ ପାର ୟୁ ଟର୍ନ ସରକାର। କହିଥିଲେ ଯାହା, କଲେନି ତାହା। ଲୋକଙ୍କୁ ଭୂତେଇଲେ, ଲୋକଙ୍କୁ ଭଣ୍ଡେଇଲେ। ଯାହା ବାଇଦା କରିଥିଲେ, ୱାଦା କରିଥିଲେ, ସେ ୱାଦାକୁ, ସେ ବାଇଦାକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିଛନ୍ତି। ବର୍ଷେ ଶାସନ ଫାଙ୍କା, ଓଡ଼ିଶାବାସୀ ପାଇଛନ୍ତି ଧୋକା। କିନ୍ତୁ ଓଡ଼ିଶାବାସୀ ନୁହନ୍ତି ବୋକା। ରାସ୍ତାକୁ ଓହ୍ଲେଇଲେଣି। କଂଗ୍ରେସ ଏବେ ଲୋକଙ୍କ ସାଙ୍ଗରେ। ଆଗାମୀ ଦିନରେ ଆପଣ ଦେଖିବେ, ଓଡ଼ିଶାବାସୀ ଜାଗିବେ। କଂଗ୍ରେସ ଲୋକଙ୍କର ହକ୍ ପାଇଁ ଏ ଲଢ଼େଇରେ କଂଗ୍ରେସ ରହିବ। ଏ ବର୍ଷକ ଭିତରେ ଯେଉଁ 21ଟି ସଂକଳ୍ପ ସେ କହିଥିଲେ, ସେ 21ଟି ସଂକଳ୍ପକୁ ଗୋଟିଏ ଗୋଟିଏ ସଂକଳ୍ପକୁ କିଭଳି ଭାଙ୍ଗିଛନ୍ତି, ଆମେ ଆମ ଅଭିଯୋଗ ଫର୍ଦ୍ଦରେ ତାକୁ ଲେଖିଛୁ, ସ୍ଥାନ ଦେଇଛୁ। ଆପଣମାନେ ସେ ତଥ୍ୟ ଅନୁଧ୍ୟାନ କରିବେ। କଂଗ୍ରେସ କ'ଣ କରିଥିଲା ଓଡ଼ିଶା ପାଇଁ, ଆମେ ସେ ତଥ୍ୟ ରଖିଛୁ। ଏମାନେ କ'ଣ କରିଛନ୍ତି, ଆମେ ସେ ତଥ୍ୟ ରଖିଛୁ। ବର୍ଷେ ଫାଙ୍କାରେ ଚାଲିଗଲା। ଇଏ ତାଙ୍କ ପାଇଁ ଚେତାବନୀ। ଆଉ 4 ବର୍ଷ ସରକାରରେ ଅଛନ୍ତି, ସତ୍ତାରେ ଅଛନ୍ତି। ଏ ସତ୍ତାରେ ଥିବା ସମୟ ତକ ଯାହା କହିଥିଲେ ତା ପାଳନ କରନ୍ତୁ।
ଦୀର୍ଘ ଏକ ବର୍ଷର ବିଜେପି ଶାସନରେ ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା, କୌଣସି ପ୍ରତିଶ୍ରୁତି ସେ ପୂରଣ କରିନାହିଁ। ମୁଁ ମୋର ଗଣମାଧ୍ୟମ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ଆମେ ଜଣେ ଜଣେ ନାଗରିକ, ପ୍ରଥମେ ଯଦି କୌଣସି ଜାଗାରେ ବ୍ୟତିକ୍ରମ ହୁଏ, ଆମକୁ ଭାରତବର୍ଷର ଏକ ସ୍ତମ୍ଭ ହିସାବରେ ନିଆଯାଇଛି, ଆମର ବି କିଛି କର୍ତ୍ତବ୍ୟ ଅଛି। ଯେଉଁ ଜାଗାରେ ଗୋଟେ ଦଳ ବାହାରିକିରି ଆସୁଛି ବାହାରକୁ, କଂଗ୍ରେସ ଦଳ, ସେଇ ଜାଗାରେ ମଧ୍ୟ କର୍ତ୍ତବ୍ୟ ଅଛି। ଆପଣମାନେ ମଧ୍ୟ ଯଦି ଲୋକଲୋଚନକୁ ଏ ସମସ୍ୟା ନେଇକରି ଆସିବେ, ତାହେଲେ ନିଶ୍ଚିତ ଭାବରେ ଲୋକ ଜାଗୃତି ହେବେ ଏବଂ ଆପଣମାନଙ୍କର ଯେଉଁ କାର୍ଯ୍ୟକ୍ରମ, ଆପଣମାନଙ୍କ ଯେଉଁ ସାମ୍ବାଦିକତା, ତାହା ନିଶ୍ଚିତ ଭାବରେ ଯଥାର୍ଥରେ ପୂରଣ ହେବ।